ମୃତ୍ୟୁବରଣ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର। ତେବେ ମୃତ୍ୟୁବରଣ କରିଥିବା ଅଭିଜିତ ମଜୁମଦାରଙ୍କ ପରିବାରକୁ ଆମେ ଏବେ ଦେଖେଇବୁ, ଆପଣଙ୍କୁ ଗୋଟି ଗୋଟି କରି ସମସ୍ତଙ୍କୁ ମଧ୍ୟ ଚିହ୍ନେଇବୁ। ମୃତ୍ୟୁବରଣ କରିଥିବା ଅଭିଜିତ ମଜୁମଦାରଙ୍କ ପରିବାରରେ ଅଛନ୍ତି ବାପା, ମା, ଭାଇ, ଭାଇ ବୋଉ ଏବଂ ଅନେକ ପରିବାର ଲୋକ। ଏବଂ ଆପଣ ଯାହାକୁ ପ୍ରଥମ ଥର ପାଇଁ ଆଜି ଦେଖିବାକୁ ପାଇବେ। ତେବେ ଆପଣ ତ ଜାଣିଥିବେ, ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରୁହନ୍ତି ଏହି ସିଙ୍ଗର ଏବଂ ନିର୍ଦ୍ଦେଶକ ଜଣକ। 700ରୁ ଅଧିକ ଗୀତ, 53 ବର୍ଷରେ ନିଜର ସଂଘର୍ଷର କାହାଣୀ ଅନ୍ତ ଘଟେଇ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଚାଲିଗଲେ, ଯାହାକୁ ଏବେ ସମସ୍ତେ ଝୁରୁଛନ୍ତି। ଅଭିଜିତ ମଜୁମଦାରଙ୍କ ପରିବାର କହିଲେ ବାପା, ବୋଉ ଏବଂ ସ୍ତ୍ରୀ, ଗୋଟେ ପୁଅ ସହିତ ଭାଇ ମଧ୍ୟ ଅଛନ୍ତି। ଏବଂ ଭାଇ ଏବଂ ତାଙ୍କର ପରିବାର ସବୁ ଗାଁରେ ରହୁଥିବା ବେଳେ ଅଭିଜିତ କଟକରେ ଏକ ଭଡ଼ା ଘର ନେଇ ରହୁଥିବାର ଦେଖିବାକୁ ମିଳିଥିଲା। ତେବେ ଏବେ ନିଜର ଘର ଏଷ୍ଟାବ୍ଲିଶ କରିଥିବାର କଟକରେ ଶୁଣିବାକୁ ମିଳୁଛି। ଏହା ସହିତ ଅଭିଜିତଙ୍କ ପରିବାର ବର୍ଗଙ୍କର ଅନେକ ଅନେକ ସବୁ ସମ୍ପର୍କ ଥିବାର ଦେଖିବାକୁ ମିଳିଛି। ଏହା ସହିତ ଅଭିଜିତ ତାଙ୍କ ମାଆଙ୍କୁ ବେଶୀ ଭଲ ପାଆନ୍ତି ବୋଲି ସୋସିଆଲ ମିଡ଼ିଆରେ ମଧ୍ୟ ସେ ବ୍ୟକ୍ତ କରିଛନ୍ତି ଏବଂ ଏହା ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି। ତେବେ ଅଭିଜିତ ମଜୁମଦାରଙ୍କ ମୃତ୍ୟୁ ପରେ ଏବେ ସୋସିଆଲ ମିଡ଼ିଆରେ ହଇଚଇ ସୃଷ୍ଟି ହୋଇଛି, କାହିଁକି ନା ମଦ ହିଁ ସବୁର ମୂଳ କାରଣ। ମଦ ପାଇଁ ହିଁ ଲୋକ ହିଁ ନିଜର ଜୀବନ ହାରୁଥିବାର ଦେଖିବାକୁ ମିଳିଛି। ଅଭିଜିତ ମଜୁମଦାରଙ୍କ ମୃତ୍ୟୁର କାରଣ ମଦ ହିଁ ହୋଇଛି ଏବଂ ଯାହାଫଳରେ କି ଅଭିଜିତ ମଜୁମଦାର ମୃତ୍ୟୁବରଣ କରିଛନ୍ତି। ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ଚର୍ଚ୍ଚା, କଳାକାରଙ୍କୁ ଘାରିଛି ମଦ ନିଶା ଏବଂ ମଦରେ ହିଁ କଳାକାର ନିଜର ଜୀବନ ହରାଉଛନ୍ତି, ସେ ଯାହା ହେଉନା କାହିଁକି। ଯେତେବେଳେ ଆମକୁ ଗୋଟେ ବଳିଷ୍ଠ କଳାକାର ଚାଲିଯାଇଛନ୍ତି, ତାଙ୍କ ପାଇଁ କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି RIP ଲେଖିବାକୁ ଜମାରୁ ଭୁଲିବେନି।